ଏମାର ମଠର ମହନ୍ତ ମଠ ଛାଡୁନାହାନ୍ତି, ତେଣୁ ତାଙ୍କୁ ଅନେକ ପ୍ରକାର ବୁଝାସୁଝା କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସମୟରେ ମହନ୍ତ ଜଣଙ୍କ ମଠ ଛାଡୁନାହାନ୍ତି। ଏବଂ ଗତକାଲିଠାରୁ ଏକ କଣ୍ଟେନର ମଧ୍ୟ ଆସି ରହିସାରିଛି ଏବଂ ଏହି କଣ୍ଟେନରରେ ସମସ୍ତ ପ୍ରକାର ସୁବିଧା ରହୁଛି, ଅତ୍ୟାଧୁନିକ ସୁବିଧା ରହୁଛି ଏହି କଣ୍ଟେନରରେ। କିନ୍ତୁ ମଠର ମହନ୍ତ ବୁଝିବା ପାଇଁ ନାରାଜ ଏବଂ ମଠ ଛାଡ଼ିବା ପାଇଁ ନାରାଜ। ଯେହେତୁ ଏମାର ମଠ ଯାହା କଥା କହିବା, ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ 2011 ମସିହାରେ ପାଖାପାଖି 522 ଖଣ୍ଡ ରୂପା ଇଟା ଏଥିରୁ ମିଳିଥିଲା ଏବଂ ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ପାଖାପାଖି 90 କୋଟି ଆକଳନ କରାଯାଉଥିଲା ଏହି ରୂପା ଇଟାର ମୂଲ୍ୟ। ବର୍ତ୍ତମାନ ସମୟରେ ଯେହେତୁ ମଠର ମହନ୍ତ ମଠ ଛାଡୁନାହାନ୍ତି, ତେଣୁ ପ୍ରଶ୍ନ ଉଠୁଛି, ସ୍ୱାଭାବିକରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ କଥା, କାରଣ କ'ଣ ରହୁଛି ସେଇ ମଠ ଭିତରେ ଯେଉଁଥିପାଇଁ ମଠ ଛାଡୁନାହାନ୍ତି ମହନ୍ତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଗୁପ୍ତଧନ ରହିଛି କି ସେଇ ମଠ ଭିତରେ ଯେଉଁଥିପାଇଁ ମହନ୍ତ ଜଣକ ମଠ ଛାଡୁନାହାନ୍ତି? ଏବଂ ଅନ୍ୟପଟେ ଯେଉଁଭଳି ଭାବେ କଣ୍ଟେନର ଆସି ରହିସାରିଛି ଏବଂ ମଠର ମହନ୍ତଙ୍କୁ ଜିଲ୍ଲା ପ୍ରଶାସନ ବୁଝେଇବା ସତ୍ତ୍ୱେ ମଧ୍ୟ, ଶତ ଚେଷ୍ଟା କରାଯିବା ସତ୍ତ୍ୱେ ମଧ୍ୟ ମହନ୍ତ ଜଣକ ବୁଝୁନାହାନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ମଠର ମହନ୍ତଙ୍କୁ ମଠରୁ ବାହାରକୁ କାଢିବା ଏବଂ କଣ୍ଟେନର ମଧ୍ୟ ଆସି ରହିସାରିଛି। ମଠର ମହନ୍ତକୁ ସେ କଣ୍ଟେନର ରଖାଯିବ ଏବଂ ସେହି କଣ୍ଟେନର ସମସ୍ତ ପ୍ରକାର ସୁବିଧା ରହୁଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି କଣ୍ଟେନର, କେଉଁଭଳି ଭାବରେ ଇଲେକ୍ଟ୍ରିସିଟି ରହୁଛି ଏବଂ ତା ସହିତ ସମସ୍ତ ପ୍ରକାର ସୁବିଧା ପାଇପାରିବେ ମଠର ମହନ୍ତ। ଆବଦ୍ଧ କୋଠରୀ ଭିତରେ ଚୁପଚାପ ବସିଛନ୍ତି ମଠର ମହନ୍ତ। ଆଜି ସକାଳେ କିଛି ଅଳ୍ପ ସମୟ ପାଇଁ କୋଠରୀ ବାହାରକୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଧ୍ୟାନ ମୁଦ୍ରାରେ ବସିଛନ୍ତି ମଠର ମହନ୍ତ। ଜିଲ୍ଲାପାଳ ଯେତେ ବୁଝାସୁଝା କରିବା ପରେ ମଧ୍ୟ ସେ କାହାର କଥା ମଧ୍ୟ ଶୁଣୁନାହାନ୍ତି। ମହନ୍ତ ବାହାରୁ ନଥିବାରୁ ମଠ ଭିତରେ ବହୁମୂଲ୍ୟ ସମ୍ପତ୍ତି ଥିବା ନେଇ ମଧ୍ୟ ସାଧାରଣରେ ଜୋରଦାର ଚର୍ଚ୍ଚା କରାଯାଉଛି। ପୂର୍ବରୁ ଏମାର ମଠରୁ ରୂପା ଇଟା ବାହାରିଥିଲା, ତେଣୁ ମଠ ଭିତରେ କିଛି ମୂଲ୍ୟବାନ ପଦାର୍ଥ ଥିବା କଥା ମଧ୍ୟ ସାଧାରଣରେ ଅନୁମାନ କରାଯାଉଛି। ଗତକାଲି ରାତିରେ ଯେତେବେଳେ ଜିଲ୍ଲାପାଳ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିବା ପରେ ସେ ସକାଳେ ବାହାରେ ରହିଥିଲେ, ତେବେ କିଛି ସମୟ ପରେ ପୁଣି ମଠ ଭିତରକୁ ଚାଲି ଯାଇଥିଲେ ମଠର ମହନ୍ତ। ମଠର ମହନ୍ତ ଯିଏକି ଭିତରେ ଅଛନ୍ତି, ଏଣୁ କୋଠରୀକୁ ଉଚ୍ଛେଦ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହେଉନାହିଁ ଏବଂ ପୁରୀ ଏମାର ମଠରେ ଦ୍ୱିତୀୟ ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆଜି ପୁରା ମଠକୁ ନିଜର ହେଫାଜତକୁ ନେଇସାରିଛି ପୋଲିସ ପ୍ରଶାସନ। ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ପୁରା ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ 900 ବର୍ଷର ଏହି ପୁରୁଣା ମଠ ଉଚ୍ଛେଦ କାମ ଚାଲିଥିବା ବେଳେ ଗତକାଲି ଭୂତଳ ସୁଡ଼ଙ୍ଗ ଠାବ ହୋଇଥିଲା ଏବଂ ମଠ ଭାଙ୍ଗିବା ବେଳେ ଏହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର କୌତୂହଳ ସୃଷ୍ଟି ହୋଇଛି। ସମସ୍ତଙ୍କର ନଜର ହେଉଛି ମଠର ମହନ୍ତ କେତେବେଳେ ମଠରୁ ବାହାରକୁ ବାହାରିବେ, କାରଣ ମଠ ଭଙ୍ଗା ପ୍ରକ୍ରିୟା ମଧ୍ୟ ଅଧାରେ ରହିଛି। ମଠର ମହନ୍ତ ଯେଉଁ କୋଠରୀରେ ରହିଛନ୍ତି, ସେ କୋଠରୀକୁ ଭଙ୍ଗା ଯାଇପାରୁନାହିଁ। ଅନ୍ୟପଟେ ଏମାର ମଠର ମହନ୍ତଙ୍କ ପାଇଁ କଣ୍ଟେନର ଆସିସାରିଛି। ଗତକାଲିଠାରୁ ମଠ ନିକଟରେ ଏହି କଣ୍ଟେନରଟିକୁ ରଖାଯାଇଛି, ଯେଉଁଥିରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରହୁଛି। ଏମାର ମଠର ଉଚ୍ଛେଦ ଚାଲିଥିବା ବେଳେ ମହନ୍ତ ଗାଦି ଛାଡୁନାହାନ୍ତି, ତେଣୁ ଚର୍ଚ୍ଚା ହେଉଛି ମହନ୍ତଙ୍କୁ ରଖିବା ପାଇଁ ପ୍ରଶାସନ ଏହି କଣ୍ଟେନରକୁ ଆଣିଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଏବଂ ସ୍ଥିତି ପରଖି ଦେଖିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟେନର ଯେଉଁଥିରେ ଏମାର ମଠର ମହନ୍ତ ବାବା ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ରଖିବ। ଏମାର ମଠର ଉଚ୍ଛେଦ ଚାଲିଛି ଓ ଉଚ୍ଛେଦ ପରେ ବାବା ରାମାନୁଜ ଦାସଙ୍କୁ ଆଣିକି ଏହି କଣ୍ଟେନର ଭିତରେ ପ୍ରଶାସନ ରଖିବ। ଏଠାରେ ବିଦ୍ୟୁତର ସୁବିଧା ମଧ୍ୟ ରହିଛି, ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି ଓ ସମସ୍ତ ସୁବିଧା ସୁଯୋଗ ଏ କଣ୍ଟେନର ଭିତରେ ରଖାଯାଇଛି। ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ଏହି କଣ୍ଟେନର ଭିତରେ ରଖିବ ବୋଲି ସୂଚନା ଆସୁଛି।
ଏମାର ମଠକୁ ଛାଡୁନାହାନ୍ତି ମଠର ମହନ୍ତ, ତେଣୁ ସାଧାରଣରେ କୌତୂହଳ ସୃଷ୍ଟି ହେଉଛି, ମଠରେ ଏମିତି କ'ଣ ରହିଛି ଯେଉଁଥିପାଇଁ ମହନ୍ତ ଜଣକ ମଠ ଛାଡ଼ିବା ପାଇଁ ନାରାଜ? ଆସନ୍ତୁ, କିଛି ସାଧାରଣରେ ଯେଉଁ ପ୍ରଶ୍ନ ଆସୁଛି ତା ଉପରେ ଯଦି ନଜର ପକାଇବା, ତାହେଲେ ଏହି ପ୍ରଶ୍ନ ସାମ୍ନାକୁ ଆସୁଛି କି ଏମାର ମଠର ମହନ୍ତଙ୍କ କୋଠରୀରେ କିଛି ଗୁପ୍ତଧନ ରହିଛି କି? ଏମିତି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ପ୍ରଶ୍ନ ନମ୍ବର 2 ଉପରେ ଯଦି ନଜର ପକାଇବା, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁପ୍ତଧନକୁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି କି ମହନ୍ତ? ଏଭଳି ଏକ ପ୍ରଶ୍ନ ମଧ୍ୟ ସାଧାରଣରେ ଚର୍ଚ୍ଚା କରାଯାଉଛି। ଏବଂ ପ୍ରଶ୍ନ ନମ୍ବର 3 ଉପରେ ଯଦି ନଜର ପକାଇବା, ଏମାର ମଠର ସମ୍ପତ୍ତିକୁ ନିଜର ବୋଲି ଦାବି କରୁଛନ୍ତି କି ମହନ୍ତ? ପ୍ରଶ୍ନ ନମ୍ବର 4 ଉପରେ ଯଦି ନଜର ପକାଇବା, ଏଭଳି କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ମଠ ଛାଡୁନାହାନ୍ତି ମହନ୍ତ? ନିଜ ଭବିଷ୍ୟତକୁ ନେଇ ମହନ୍ତ କେଉଁଠି ନା କେଉଁଠି ସନ୍ଦିହାନ ଅଛନ୍ତି କି? ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ମହନ୍ତଙ୍କ କୋଠରୀରେ କୌଣସି ରହସ୍ୟମୟ ପଦାର୍ଥ ରହିଛି କି, ଯେଉଁଥିପାଇଁ ମହନ୍ତ ଜଣକ ରାଜି ହେଉନାହାନ୍ତି ମଠକୁ ଛାଡ଼ିବା ପାଇଁ? କାରଣ 2011 ମସିହାରେ ଯେତେବେଳେ 90 କୋଟିର ରୂପା ବାହାରିଥିଲା ସେହି କୋଠରୀ ମଧ୍ୟରୁ ଏବଂ ଏମାର ମଠ ମଧ୍ୟରୁ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଥିଲା, ଆଞ୍ଚଳିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ଯେହେତୁ ମଠର ମହନ୍ତ ମଠ ଛାଡୁନାହାନ୍ତି, ତେଣୁ କୌଣସି ଗୁପ୍ତଧନ ରହିଛି ଏହା ଉପରେ ମଧ୍ୟ ଅନେକ ସନ୍ଦେହ ଦୃଢ଼ୀଭୂତ ହେଉଛି। ଆସନ୍ତୁ ଶୁଣିନେବା ମହନ୍ତ କ'ଣ କହିଛନ୍ତି ପୂର୍ବରୁ।
ମୁଁ କହିଲି, ଆଜ୍ଞା ସାର୍, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଖାଲି ଜାଗା ନୁହଁ, ସେଠି ଘର ଥିଲା, ସବୁ ଥିଲା, ଭାଙ୍ଗି ଦିଆଗଲା by force, and for that A petition ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି ବର୍ତ୍ତମାନ। ତେଣୁ ଆଜ୍ଞା ସେ ଖାଲି ଜାଗା ନୁହଁ, ଖାଲି କରିଦିଆହେଇଛି ଏମିତି ଜବରଦସ୍ତି କରି। ଏଇନା ଦେଖାଉଛନ୍ତି ସେ ଖାଲି ଜାଗା, ଆଉ ଯେମିତି ସିମ୍ପାଥି କରି ଆଜ୍ଞା ଖାଲି ପଡ଼ିଛି ତେଣୁ ଆମେ କରିବୁ। ଆରେ କୋଉଠି ଆପଣ ଭାଙ୍ଗିଦେବେ ଜିନିଷଟା, ଖାଲି ହେଇଯିବ ସେ ତ। ମୁଁ କହିଲି ନା, ସେ କହିଲେ ଆପଣ କ'ଣ କରୁଛନ୍ତି? ମୁଁ କହିଲି ନାଇଁ ସାର୍, ଆପଣ ରିଟିନ୍ ଲେଖି ଦେଲେ ମୁଁ I will contemplate on it, ଯଦି ହେବ ତାହେଲେ ମୁଁ ଫରୱାର୍ଡ଼ କରିବି, ନ ହେବ ତାହେଲେ ମୁଁ ଆପଣଙ୍କୁ ମନା କରିବି। ନାଇଁ, ଆମେ ଟେମ୍ପୋରାରୀ ଚାହୁଁଛୁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଦେଇପାରିବିନି। ଏତେ ହେଇକରି ସେ ଆମେ କହିଲୁ ନମସ୍କାର।
ଆପଣ କହିବା କଥା ଯେ ମନା କରିବା ସତ୍ତ୍ୱେ ମଧ୍ୟ ଡୋଜର ଆସି କାମ।
ହଁ, ମୁଁ ତ କାଲି ସେ ଆସିଲେ, ଫେର ପୁଲିସ ବାଲା ଆସିଲେ ଗଣ୍ଡେ, ଏମିତି ଧମକାଇକି, ହେ ଆପଣ କ'ଣ କରୁଛନ୍ତି, ଏମିତି କରୁଛନ୍ତି। ମୁଁ କହିଲି ଆଜ୍ଞା କଲେକ୍ଟର କହିନାହାନ୍ତି, ଆପଣ କାହିଁ ଏମିତି କରୁଛନ୍ତି? ନାଇଁ ଆପଣ ଚାଲନ୍ତୁ, ସେଇଠି ADM ବସିଛନ୍ତି ସେଇଠି, ଚାଲନ୍ତୁ। ମୁଁ କହିଲି ଆଜ୍ଞା ମୁଁ କାହିଁକି ଆଜ୍ଞା, କ'ଣ କିଛି ଦରକାର ନାହିଁ, ମୁଁ କାଲି କଥା ହେଇକି ଆସିଛି ଆଜ୍ଞା, କାହିଁକି ଆପଣ ହଇରାଣ କରୁଛନ୍ତି?
ଆକୁ ନେଇକି କୋର୍ଟରେ ଆଶ୍ରୟ
ସାମୂହିକ ସ୍ୱାର୍ଥ ପାଇଁ ଯଦି ଜିଲ୍ଲା ପ୍ରଶାସନ କଲା, ଇଏ ଗୋଟେ ମଠ ମନ୍ଦିର, କୌଣସି ବ୍ୟକ୍ତିକେନ୍ଦ୍ରିକ ଜାଗା ନୁହେଁ, ଏଇଟା ଗୋଟେ ମଠ ମନ୍ଦିର, କ୍ଷତି କୋଉଠି ରହିଲା? ଏଇଟା ଆପଣଙ୍କର ବ୍ୟକ୍ତିକେନ୍ଦ୍ରିକ ଏଇଟା କି ଏଇଟା ଗୋଟେ ସାମୂହିକ ସମାଜ କାମ ଲାଗୁଛି, ଏଇଟା କ୍ଷତି?
ଆଜ୍ଞା ଆପଣ ତ ସମାଜ କାମରେ ତ ଆଜ୍ଞା ସବୁ ଲାଗିଯିବ। ଆପଣ ଯଦି ଭାଙ୍ଗି ଭୁଙ୍ଗି ପଳିଆ କରିଦେବେ ଆଉ ସମାଜକୁ ନେଇକି ଆଖି ରଖିଦେବେ, ଆମେ କ'ଣ ସମାଜ ପାଇଁ ମନା କରୁଛୁ କି? ମଠ ଏମାର ମଠ କେବେ ସମାଜ ପାଇଁ ମନା କରୁଛି? ସେ ବିବେକ ଭବନ ହଉ ତ ଦରିଦ୍ର ନାରାୟଣ ସେବା ସଂଘ, କେତେ ଗୁଣେ ପ୍ରତିଷ୍ଠାନ ଅଛି, ଆମେ କେବେ ମନା କରିନୁ। ଆକ୍ଚୁଆଲି ଆପଣ କ'ଣ ଆମକୁ ରହିବାକୁ ଦେବେ? ଆମର ବର୍ତ୍ତମାନ ଅଫିସ ନାହିଁ, ଘର ନାହିଁ, କାଗଜପତ୍ର ଭାଙ୍ଗିକିରି ଆମର ଯାହା ପୁରୁଣା କାଗଜପତ୍ର ଥିଲା ସବୁ ତା ଭିତରେ ଯାହା ବାହାରିଥିଲା, କଡ଼ି ବର୍ଗା ଯାହା କି ସବୁ ବୋହିକି ନେଇଗଲେ କାଲି ରାତିରେ। ଆଜି ସକାଳେ ଆସିକି ଆମର କାମ ଯିଏ କରୁଛନ୍ତି ସେ କହିଲେ କି ଆଜ୍ଞା ସେ ଲୁହା କାଡ଼ି ଗୁଡ଼ାକ ସବୁ ନେଇଯାଉଥିଲେ, ମନ କରିବାରୁ ସେ ଏଇ ଦାଣ୍ଡ ଦ୍ୱାରରେ, ଏଇ ଆମ ବାରି ଦ୍ୱାର ପାଖରେ ସେଇଠି ରଖିଦେଇଛନ୍ତି।
ବର୍ତ୍ତମାନ ଏଇ ଘଟଣାକୁ ନେଇ ଆପଣ କୋର୍ଟରେ ଆଶ୍ରୟ ନେବେ କି? କୋର୍ଟରେ ଆଶ୍ରୟ ନେବେ କି ଏଇ ଯୋଉଭଳି ଭାବରେ ବର୍ତ୍ତମାନ ପରିସ୍ଥିତି?
ନାଇଁ, ଯଦି ସେମିତି କିଛି ରିଟର୍ନ ମୋ ପାଖରେ ଆସିବ, ଆରେ କୋର୍ଟ ପଚାରିଲେ କି ଆପଣ କେମିତି କହୁଛନ୍ତି, କ'ଣ ଅଛି ଆପଣଙ୍କ ପାଖରେ? ମୁଁ କ'ଣ କହିବି କି ଆଜ୍ଞା ସେ ଏମିତି କହୁଛନ୍ତି, ମୁଁ ଏମିତି କହୁଛି। ଆରେ ଡକୁମେଣ୍ଟେସନ ଦରକାର।
ଜିଲ୍ଲାପାଳ ଆପଣଙ୍କୁ ପଚାରିଥିଲେ?
ହଁ, ମୁଁ ମନା କରିଦେଇଥିଲି।
ମଠର ଯିଏ ମହନ୍ତ ରହୁଛନ୍ତି ସେ ମଠ ଛାଡୁନାହାନ୍ତି। ଅନ୍ୟପଟେ ଗତକାଲିଠାରୁ କଣ୍ଟେନର ଆସି ଅପେକ୍ଷା କରୁଛି ଏବଂ ଯେଭଳି ଭାବରେ ସମସ୍ତଙ୍କର ନଜର ରହୁଛି ମଠର ମହନ୍ତଙ୍କୁ ଯେତେ ବୁଝାସୁଝା କଲା ପରେ ମଧ୍ୟ ମଠର ମହନ୍ତ କାହିଁକି ମଠ ଛାଡୁନାହାନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯଦି ଆଲୋଚନା କରିବା ମଠର ମହନ୍ତ ଯିଏକି ମଠ ଛାଡୁନାହାନ୍ତି ଏବଂ କଣ୍ଟେନର ମଧ୍ୟ ଆସି ଅପେକ୍ଷା କରିଛି, ଯେଭଳି ଭାବେ ସମସ୍ତଙ୍କର ନଜର ରହୁଛି ମଠର ମହନ୍ତଙ୍କୁ ଯେତେ ବୁଝାସୁଝା କରାଗଲା ପରେ ମଧ୍ୟ ସେ ମଠ ଛାଡୁନାହାନ୍ତି। ତେବେ କ'ଣ ପାଇଁ ମଠ ଛାଡୁନାହାନ୍ତି ମଠର ମହନ୍ତ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସୀମାଞ୍ଚଳ।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, କହିପାରିବା ଯେହେତୁ 2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏମାର ମଠର, କାହିଁକିନା ବହୁ ଚର୍ଚ୍ଚିତ ଏମାର ମଠ ଏବଂ କୁହାଯାଏ ପୂର୍ବରୁ ଯାହାକି ଧନୀ ମଠ ଏବଂ ବିତ୍ତଶାଳୀ ମଠ ବୋଲି କୁହାଯାଉଛି ଏବଂ ସାରା ଭାରତ ବର୍ଷରେ ଚର୍ଚ୍ଚା ପରିସରକୁ ମଧ୍ୟ ମଠ ଆସିଛି ବିଗତ ଦିନରେ। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ସେ ସମୟରେ ମଧ୍ୟ ସ୍ୱାଭାବିକ କଥା ଯେହେତୁ ମହନ୍ତଙ୍କର ଯେତେବେଳେ ବାହାରକୁ ଆସିବା, କାହିଁକିନା ତାଙ୍କ ମନରେ ବହୁତ କଷ୍ଟ ଥିଲା। ଆମେ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସିଏ ମଧ୍ୟ କହିବା କଥା ଯେ ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଉଚ୍ଛେଦ କରାଯାଉଛି, ଏଇଟା ଠିକ୍ ନୁହଁ। ଏବଂ ଗୋଟେ କହିପାରିବା ଯେଉଁ ତାଙ୍କ ମନରେ ଅନେକଟା କ୍ଷୁବ୍ଧ ରହିଛି। ଏବଂ ଆଉ ଅନ୍ୟପଟେ ଯଦି ଅନ୍ୟ ଦିଗକୁ ସୌମ୍ୟା ଯିବା, ନିହାତି ପକ୍ଷେ କହିପାରିବା କାହିଁକି 2 ଦିନ ଧରି ଯେତେବେଳେ ଏତେ ବଡ଼ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି କାହିଁକି ବାହାରକୁ ଆସୁନାହାନ୍ତି ମହନ୍ତ ମହାରାଜ, ଯାହାକି ବନ୍ଦ କୋଠରୀ ଭିତରେ ରହୁଛନ୍ତି କ'ଣ ପାଇଁ, ଏବଂ ପ୍ରଶାସନିକ ଅଧିକାରୀମାନେ ଯାହା ଯାଉଛନ୍ତି ଭିତରେ କ'ଣ ଆଲୋଚନା କରୁଛନ୍ତି ତାହା ମଧ୍ୟ ସାମ୍ନାକୁ ଆସୁନି, କ'ଣ ରହିଛି ଆ ଭିତରେ ରହସ୍ୟ। ଏବଂ ଏହାକୁ ନେଇ ମଧ୍ୟ ଆଜି ଆମେ ଦିନ ତମାମ ମଧ୍ୟ ଚର୍ଚ୍ଚା କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଅନେକ ଭିନ୍ନ ଭିନ୍ନ ଥିଲା। କିଏ କହେ ମଠର ଅନେକ ଗୁପ୍ତଧନ ରହିଛି ତ ମହନ୍ତ ଛାଡ଼ିବାକୁ ନାରାଜ, କିଏ କହେ ମହନ୍ତଙ୍କର ଯେହେତୁ ମଠ ଭାଙ୍ଗି ଯାଉଛି, ତାଙ୍କ ମନରେ ଅନେକଟା ଦୁଃଖ ଦେଇଛି, ସେଥିପାଇଁ ଆସୁନାହାନ୍ତି। ଏବଂ କିଏ କହେ ତ ଯେହେତୁ ଲାଇବ୍ରେରୀକୁ ନେଇ ତାଙ୍କ ମନରେ ଅନେକ ଅସନ୍ତୋଷ ରହିଛି, ଯେହେତୁ ରଘୁନନ୍ଦନ ଲାଇବ୍ରେରୀ ଏବଂ ଯାହାକି ତାର ଆସନ୍ତା ବର୍ଷ ସେ 100 ବର୍ଷ ପୂରଣ କରିଥାନ୍ତେ, ରଘୁନନ୍ଦନ ଲାଇବ୍ରେରୀ ତାଙ୍କର ଇଚ୍ଛା ନଥିଲା ଉଚ୍ଛେଦ କରିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଗଲା। ଯେହେତୁ ଯେଉଁ ଅନସେଫ୍ ବିଲ୍ଡିଂ ଘୋଷଣା କରାଯାଇକି ତାକୁ ଉଚ୍ଛେଦ କରାଗଲା, ତାଙ୍କର ହୁଏତ ଇଚ୍ଛା ନଥିଲା ସେ ଲାଇବ୍ରେରୀକୁ ଉଚ୍ଛେଦ କରିବା ପାଇଁ। ଏଠି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଗୋଟାଏ ଦିଗ ଯଦି ଆମେ ସମୟ ଦେଖିବା, ନିହାତି ପକ୍ଷେ ସେ ଆସି ଗଣମାଧ୍ୟମରେ ମୁହଁ ଖୋଲିବା କଥା ଯେ କିଭଳି ଭାବରେ ଏଟାକୁ ଉଚ୍ଛେଦ କରାଗଲା, କାହିଁକି ପ୍ରଶାସନ ଉଚ୍ଛେଦ କରାଗଲା, ଅନସେଫ୍ ବିଲ୍ଡିଂ କେଉଁଟା ଥିଲା, ଏ ତମାମ ଦିଗ ଉପରେ ସମସ୍ତ ନଜର ହେବ। ତେବେ 2 ଦିନ ଧରି ଆମେ ମଧ୍ୟ ଅପେକ୍ଷା ଥିଲେ ସେଇ ମହନ୍ତଙ୍କର ପ୍ରତିକ୍ରିୟା ଆଣିବା ପାଇଁ, ଆମେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ମହନ୍ତଙ୍କ ପ୍ରତିକ୍ରିୟା ଆଣିବା ପାଇଁ, ପାରିନଥିଲେ, ସେ ତ ବାହାରକୁ ଆସିନଥିଲେ। ଏବଂ ଯାହା ହେଉ ନା କାହିଁକି ଏ ନେଇକି ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ନେଇଥିଲେ ଯେ କାହିଁକି ମହନ୍ତ ମହାରାଜ କାହିଁକି ବାହାରକୁ ଆସୁନାହାନ୍ତି, କାହିଁକି ଲୋକଲୋଚନକୁ ଆସୁନାହାନ୍ତି, ଗଣମାଧ୍ୟମରେ କାହିଁକି ତାଙ୍କର ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ସିଧାସଳଖ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା ପ୍ରଶାସନିକ ଅଧିକାରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି ଆଉ ସବୁ ଠିକ୍ଠାକ୍ ତାଙ୍କର ସହମତି ଅଛି। କିନ୍ତୁ ଆମେ ଠିକ୍ କହିବା ଯଦି ଠିକ୍ ଆମେ ଜୁଲାଇ 21 କିମ୍ବା 22 ତାରିଖରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଥିଲେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ସବୁବେଳେ କୁହାଯାଉଛି ଏବଂ ସେ ଯେହେତୁ ରାଜି ନୁହନ୍ତି ଉଚ୍ଛେଦ ପାଇଁ ଏବଂ ଏମାର ମଠ ତାର ନିଜର ସ୍ଥିତି ଅଛି, ଏମାର ମଠ ନିଜର ଜମି ଏଭଳି କୁହାଯାଉଥିଲା।
ନିହାତି ରୂପେ ଏମାର ମଠର ସ୍ଥିତି ରହିଛି ଏବଂ ଏମାର ମଠର ନିଜ ଜମି ଗୋଟିଏ ପଟେ ମହନ୍ତ ଅଡ଼ି ବସିଛନ୍ତି ଏବଂ ମହନ୍ତ ଯେହେତୁ ମଠ ଛାଡ଼ିବା ପାଇଁ ନାରାଜ, ଯାହାକି ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ଚିନ୍ତାକୁ ବଢ଼ାଇଛି ଏବଂ ମୁଣ୍ଡ ବିନ୍ଧା ମଧ୍ୟ ବଢ଼ାଇ ଦେଇଛି।
ତେବେ ଯାହା ହେଉ ନା କାହିଁକି ପ୍ରଶାସନ ୟାକୁ ନିହାତି ପକ୍ଷେ ଲୋକଙ୍କର।
ଅନ୍ୟପଟେ କଣ୍ଟେନର ମଧ୍ୟ ବ୍ୟବସ୍ଥା କରାଯାଇଛି, ମହନ୍ତଙ୍କୁ କଣ୍ଟେନର ରଖାଯିବ ଏବଂ କଣ୍ଟେନରରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।